ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପୋଷି ଫରେଷ୍ଟ ସେକ୍ସନ କଙ୍କିଳି ବିଟ୍ ଅଧୀନସ୍ଥ ଜରିତଇଲା ସାହି ନିକଟରୁ ବିପୁଳ ପରିମାଣ ଶାଳକାଠ ଜବତ। ସୂଚନା ମୁତାବକ, କିଛି ଦିନ ହେବ ସେହି ସାହିର କିଛି ଲୋକ ସାହି ନିକଟସ୍ଥ ଜଙ୍ଗଲରୁ ବିପୁଳ ପରିମାଣ ବିଶାଳକାୟ ଶାଳଗଛ କାଟି ବସୋଇର ଏକ କାଠ ମାଫିଆକୁ ବିକ୍ରି କରୁଥିଲେ। ଏନେଇ କିଛି ଗଣମାଧ୍ୟମ ପ୍ରତିନିଧି ବିଶେଷ ସୂତ୍ରରୁ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ବନଖଣ୍ଡ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବନଖଣ୍ଡ ଅଧିକାରୀ ସ୍ଥାନୀୟ ଫରେଷ୍ଟରକୁ କାଠ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେଠାରୁ 27ଟି ବିଶାଳ ଶାଳଗଣ୍ଡି ଜବତ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୀର୍ଘ ଦିନ ଧରି ଶହ ଶହ ଶାଳକାଠ କାଟି ବିକ୍ରି କରୁଥିବା ବେଳେ ବନ ବିଭାଗ ସବୁ ଜାଣିନଥିଲା ପରି ଚୁପ୍ ରହୁଛି, ଯାହାଫଳରେ କାଠ ମାଫିଆମାନେ ଦିନକୁ ଦିନ ସକ୍ରିୟ ହୋଇ ଜଙ୍ଗଲ କାଟି ସଫା କରୁଛନ୍ତି, ଯାହାକୁ ନେଇ ସାଧାରଣରେ ବନ ବିଭାଗର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇବା ସହ ଅସନ୍ତୋଷ ପ୍ରକାଶ ପାଇଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।